ଆମେ ଏଇଠି 2 ଜଣ ଯାକ ଖୁସିରେ ରହିମୁ। ପ୍ରଭୁ ଜଗନ୍ନାଥ ଆମ ଦୁଃଖ ନେବେ, ଆମକୁ ଦେଖିବେ, ଆଉ ଆମ ଜୀବନର ସୁଖ ଏତିକି।
ମଥାରେ ଟିପି ଟିପି ଚନ୍ଦନ, କୁଙ୍କୁମ ଆଉ ପାଦରେ ଅଳତା। ଝଟକୁଛନ୍ତି ନୂଆ କନିଆ। ନୂଆ ଧୋତି ଜାମା ସହ ମୁଣ୍ଡରେ ମୁକୁଟ ପିନ୍ଧି ବର ବି ହସ ହସ। ତାହାରି ଭିତରେ ବାଜୁଛି ଶଙ୍ଖ, ଶୁଭୁଛି ହୁଳହୁଳି। ବାସ୍, ତାପରେ ମହାପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି କଳସକୁ ସାତ ଘେରା ବୁଲିଛନ୍ତି ବରକନ୍ୟା। ନିମନ୍ତ୍ରିତ ଅତିଥିଙ୍କ ଗହଣରେ ଏବଂ ବ୍ରାହ୍ମଣଙ୍କ ମନ୍ତ୍ର ପାଠ ଭିତରେ ବେକରେ ମାଳ ପକାଇ ପରସ୍ପରକୁ ବରଣ କରିଛନ୍ତି ଆଜୀବନ।
ଯାହା ଆମେ ତାଙ୍କ ଜୀବନର ବନ୍ଧା, ସିଏ ଆମ ଜୀବନର ବନ୍ଧା, ଏତିକି ଗୋଟେ ଖୁସି।
ସଂକଳ୍ପ ନେଇଛନ୍ତି ସାତ ଜନ୍ମର ସାଥୀ ହେବା ପାଇଁ। ଅତୀତକୁ ଭୁଲି ନୂଆ ଜୀବନ ଆରମ୍ଭ କରିବା ପାଇଁ ବନିଛନ୍ତି ନୂଆ ବାଟର ବାଟୋଇ। ଏ ହେଲେ 63 ବର୍ଷୀୟ ବର ଦାସ ମାରାଣ୍ଡି ଏବଂ ଏ ହେଲେ 65 ବର୍ଷୀୟା କନ୍ୟା ପଦ୍ମାବତୀ ଦାସ। ଦୀର୍ଘଦିନ ଧରି ବାଲେଶ୍ୱରର କୁଷ୍ଠାଶ୍ରମରେ ରହିବା ସହ ରୋଗମୁକ୍ତ ହେବା ପରେ ଆଜି ଉଭୟେ ପତିପତ୍ନୀ ବନିଛନ୍ତି। ଜୀବନରେ ଯେଉଁ ଝଡ଼ଝଞ୍ଜା ବହିଯାଇଛି ତାକୁ ପାଶୋରି ଉଭୟେ ଏବେ ନିଷ୍ପତ୍ତି ନେଇଛନ୍ତି ବଳକା ଆୟୁଷ ଭିତରେ ପରସ୍ପରର ସୁଖ ଦୁଃଖର ସାଥୀ ହୋଇ ଚଳିବା ପାଇଁ।
ଭାବିକି ମୋତେ କହିଲେ, ତମେ ରନ୍ଧାବଢ଼ା କରିବ, ତମେ ମୋ ଜୀବନର ସାଥୀ, ମୁଁ ତମ ଜୀବନର ସାଥୀ। ଆଉ ଆମେ ମିଳିମିଶିକି ଆମ ସୁମିତ୍ରା ମ୍ୟାଡ଼ାମଙ୍କୁ ଶୁଣେଇନୁ। ସୁମିତ୍ରା ମ୍ୟାଡ଼ାମ ଆଜି ଏତେ ଖୁସି କରିଛନ୍ତି। ଆଜି ପରା ଦିନର ଆମେ ଏଇଠି 2 ଜଣ ଯାକ ଖୁସିରେ ରହିମୁ। ପ୍ରଭୁ ଜଗନ୍ନାଥ ଆମ ଦୁଃଖ ନେବେ, ଆମକୁ ଦେଖିବେ, ଆଉ ଆମ ଜୀବନର ସୁଖ ଏତିକି।
ଖୁସି ଲାଗୁଛି ନା ଖୁସି?
ହଁ, ଖୁସି ଲାଗୁଛି।
କାହିଁକି ଖୁସି?
ଏ ବାହାଘର ହେଲା ବୋଲି ଖୁସି। ଆମେ ଦୁଇ ଜଣ ଏକାଠିଆ ରହିବା ଏରକମ।
ବାଲେଶ୍ୱର ସଦର ବ୍ଲକ ସାର୍ଥା ଅଞ୍ଚଳର ଦାସ ମାରାଣ୍ଡି ଏବଂ ବାଲେଶ୍ୱର ଔପଦା ବ୍ଲକ ଚୂଡ଼ାଗଡ଼ିଆ ଗାଁର ପଦ୍ମାବତୀ। ଆଜକୁ 10 ବର୍ଷ ହେଲା ବାମାପଦା କୁଷ୍ଠାଶ୍ରମରେ ପଦ୍ମାବତୀ ରହୁଥିବା ବେଳେ 3 ବର୍ଷ ହେଲା ଦାସ ମାରାଣ୍ଡି ଆସି ଚିକିତ୍ସିତ ବି ହେଉଥିଲେ। ଏମାନଙ୍କର ଯେ କେହି ଲୋକବାକ ନାହାନ୍ତି ତା ନୁହେଁ। ପଦ୍ମାବତୀ ବିବାହିତା ଏବଂ ସେ 2 ପୁଅ ଏବଂ ଗୋଟିଏ ଝିଅର ମା। ସ୍ୱାମୀ ଚାଲିଗଲା ପରେ ଏବଂ ନିଜେ ରୋଗାଗ୍ରସ୍ତ ହେବା ପରେ ନାନା ହତାଦର ହେବାକୁ ପଡ଼ିଥିଲା ବୋଲି କହିଛନ୍ତି ପଦ୍ମାବତୀ। ଶେଷରେ ତାଡ଼ନା ସହି ନପାରି ଚାଲି ଆସିଥିଲେ ଏହି କୁଷ୍ଠାଶ୍ରମକୁ। ଦାସ ମାରାଣ୍ଡି ଅବିବାହିତ ହୋଇଥିଲେ ହେଁ ତାଙ୍କର ବି ସମ୍ପର୍କୀୟ ଅଛନ୍ତି, କିନ୍ତୁ ରୋଗ ପାଇଁ ଏବଂ ରୋଗରୁ ମୁକ୍ତ ହେବା ପରେ ବି ନାନା ଛି ଛାକର ହେବାକୁ ପଡ଼ିଲା ବୋଲି ମାରାଣ୍ଡି ଚାଲି ଆସିଥିଲେ ଏହି ଆଶ୍ରମକୁ। ଆଉ କୁଷ୍ଠାଶ୍ରମର ରହଣି ଭିତରେ ପଦ୍ମାବତୀ ଓ ଦାସ ମାରାଣ୍ଡିଙ୍କ ମଧ୍ୟରେ ଯୋଡ଼ି ହେଲା ନିବିଡ଼ ସମ୍ପର୍କ। ଶେଷରେ ନିଷ୍ପତ୍ତି ନେଇଥିଲେ ବିବାହ କରି ବଳକା ଜୀବନ କାଟିଦେବେ। ଆଉ ଉଭୟଙ୍କ ନିଷ୍ପତ୍ତିରେ ସହମତି ପ୍ରକାଶ କରି ସ୍ୱାସ୍ଥ୍ୟ ବିଭାଗର ମଧ୍ୟସ୍ଥତାରେ ଅନୁଷ୍ଠାନ ପକ୍ଷରୁ ବୈଦିକ ରୀତିନୀତି କ୍ରମେ ବିବାହ କରିଦିଆଯାଇଛି।
ଦାସ ମାରାଣ୍ଡି ପ୍ରପୋଜାଲ ଦେଲା ସେ ଇୟାକୁ, ସେ ଔପଦା ମାଉସୀ ପଦ୍ମାବତୀକୁ। ସେ ଫାଷ୍ଟ ମନା କରିଥିଲା, ତାପରେ ତାକୁ ବୁଝାଇଲା ପରେ ସେ ରାଜି ହେଇଗଲା।
ଏମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ଏମାନେ ତାଙ୍କର ନିଜର ଯେଉଁ ଅଛି, ଆମେ ତାଙ୍କୁ ଗୋଟେ ଦେଇଛୁ, କ୍ୱାର୍ଟର ଦେଇଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଦେଇଛୁ ରହିବା ପାଇଁ। ଆଉ ଜଣେ ପେସେଣ୍ଟ ତାର ଟିକେ ଘା ହେଇଛି ବୋଲି ସେ ଚିକିତ୍ସିତ ହେଉଛି। ତେଣୁ ଏ ଦୁଇ ଜଣଙ୍କୁ ରଖି ସେମାନେ ରହିବା ପାଇଁ ସବୁ ସୁବିଧା କରିଦିଆଯାଇଛି। ତାଙ୍କୁ ଖାଇବା ପିଇବା ପାଇଁ ବି ସବୁ ସୁବିଧା କରାହେଇଛି। ସେମାନେ ଦୁଇ ଜଣ ଏକ ହେଇ ରହିଲେ ନିଶ୍ଚୟ ତାଙ୍କର ଜୀବନ, ମାନେ ଭବିଷ୍ୟତ ଜୀବନ ଆହୁରି ଉଜ୍ଜଳମୟ ହେବ, ସୁଖ ଆସିବ।
ଆଜି ରୋଗମୁକ୍ତ, ଚିନ୍ତାମୁକ୍ତ ପଦ୍ମାବତୀ ଓ ଦାସ ମାରାଣ୍ଡି। ଏବେ ନା ପଛକୁ ଚାହିଁବାକୁ ପଡ଼ିବ, ନା ଧନ୍ଦି ହେବାକୁ ପଡ଼ିବ ଯନ୍ତ୍ରଣାଦାୟକ ଅତୀତକୁ। ଆଜି କୁଷ୍ଠାଶ୍ରମ କେବଳ ନୂଆ ଜୀବନ ସାଥୀଟିଏ ଜୁଟେଇ ଦେଲାନି, ବରଂ ବଳକା ଜୀବନ ଜୀଇଁବା ପାଇଁ ନୂଆ ଦିଶାଟିଏ ବି ଦେଖାଇଦେଲା।
ଏ ଖୁସି ପଛରେ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି, ଦୁହେଁ କୁଷ୍ଠ ରୋଗରେ ପୀଡ଼ିତ ଥିଲେ ମଧ୍ୟ ଏ ପରିଣତି ବୟସରେ ପରସ୍ପରକୁ ବିବାହ ହୋଇ ଏକ ନୂଆ ସନ୍ଦେଶ ଦୁନିଆକୁ ଦେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।